ଲାଟ୍ରିନ୍ ବାଥରୁମରେ ଘୋଟାଲା ଏବଂ ଗରିବ ଲୋକଙ୍କ ପାଇଁ ଯେଉଁ ଇନ୍ଦିରା ଆବାସ ହେଉଛି, ସେଠାରେ ମଧ୍ୟ ଘୋଟାଲା ମହାରାଜ।
ଏହା କ'ଣ ସତ୍ୟ?
ମହାରାଜ, ମୋ ଜାଣିବାରେ ବର୍ତ୍ତମାନ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇନ୍ଦିରା ଆବାସ ଘର ଦିଆହେଇଛି ମହାରାଜ। ସ୍ୱଚ୍ଛ ଅଭିଯାନରେ ଆମର 23 ଲୋକକୁ ଦିଆହେଇଛି ମହାରାଜ। ଆଉ ଏବେ ବର୍ତ୍ତମାନ ନୂଆ ମଧ୍ୟ ଗୋଟେ ଗାଇଡଲାଇନ୍ ଆସୁଛି, ଯୋଉଠି ବର୍ତ୍ତମାନ ଫର୍ମେସନ ଟିମ୍ କରାହେଇଛି ସର୍ଭେ କରିବା ପାଇଁ ମହାରାଜ। ସେଇଠି ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି ସମସ୍ତେ ମହାରାଜ, ସେଇ ସର୍ଭେରେ ମହାରାଜ ସମସ୍ତେ ଅନ୍ତର୍ଭୁକ୍ତ ହେଇପାରିବେ ମହାରାଜ।
ଏବଂ ଆଉ ଗୋଟେ ଅଭିଯୋଗ ମହାରାଜ, ଖେଳ ସାମଗ୍ରୀରେ ମଧ୍ୟ ଘୋଟାଲା ହେଉଛି।
ଦେଖନ୍ତୁ, ମଥୁରାପୁରବାସୀ ଅଭିଯୋଗ କରିଛନ୍ତି।
ମହାରାଜ।
ପ୍ରଧାନମନ୍ତ୍ରୀ ଯୋଉ ଗୃହ ଆସୁଛି, ମୁଁ ତାଙ୍କୁ ଆଦେଶ ଦେଇଥିଲି ଦେବା ପାଇଁ।
ମହାରାଜ। ମହାରାଜ।
ପ୍ରତ୍ୟେକ ବ୍ଲକର ହେଡକ୍ୱାର୍ଟରରେ ତମେ ବିଡିଓ, ତମ ଦାୟିତ୍ୱରେ ତାହା ବଣ୍ଟନ ହବ।
ମହାରାଜ। ମହାରାଜ। ମହାରାଜ।
କିନ୍ତୁ ଅନେକ ଲୋକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି କାହିଁକି? ଏକ ଖେଳ ସାମଗ୍ରୀ, ଛୁଆଙ୍କ ପାଇଁ ଯୋଉ ଖେଳ ସାମଗ୍ରୀ ଆସୁଛି, ତାହା ବି ବାଟ ମାରଣା ହଉଛି।
ମହାରାଜ, ମୋ ଜାଣିବାରେ ମୁଁ ସେଇ ସମୟରେ ନଥିଲି, ମୁଁ କଣ ହେଇଛି କହିପାରିବିନି, କିନ୍ତୁ ମୋ ପିରିୟଡରେ ସେମିତି ଆସିନାହିଁ କି ଘୋଟାଲା ହେଇନାହିଁ ମହାରାଜ।
କିନ୍ତୁ ଅଭିଯୋଗ ଆସିଲା କାହିଁକି?
ତ ମୋ ପୂର୍ବରୁ କଣ ହେଇଛି ମୁଁ ତ କହିପାରିବିନି ମହାରାଜ, କିନ୍ତୁ ମୋ ପିରିୟଡରେ ସେମିତି ଘୋଟାଲା କିଛି ହେଇନାହିଁ ମହାରାଜ।
ତମ ପିରିୟଡରେ ଘୋଟାଲା ହେଇନାହିଁ ତ ଆଉ କାହା ପିରିୟଡରେ ହେଲା? କେତେ ଦିନ ହେଲା ଏଠି?
ମୋ 10 ମାସ ହେଉଛି ମହାରାଜ।
10 ମାସ କଣ କମ ଦିନ? 6-7 ମାସରେ ନ
ନାଇଁ, 10 ମାସ ମହାରାଜ, ସେ ଭିତରେ ଖେଳ ସାମଗ୍ରୀ କିଛି ଆସିନାହିଁ। ତ ପୂର୍ବ ଯଦି ଫେବୃଆରୀ ପୂର୍ବରୁ ଯଦି ହେଇଥିବ କଣ ମୁଁ କହିପାରିବି ମହାରାଜ, କିନ୍ତୁ
ନା, ଅଭିଯୋଗ ହେଇଛି ଯେତେବେଳେ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ ମହାରାଜ।
ହଁ ମହାରାଜ, ମୁଁ ଦେଖିଦେବି ସେ ମହାରାଜ।
ଦେଖିଦେବ।
ମହାରାଜ, ମୁଁ ଦେଖିଦେବି କଣ ହେଇଛି ମହାରାଜ। ଆଉ
10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ମହାରାଜ।
खड़े दाखिल करो।
ମହାରାଜ, ଆସ ଶିରଧାର୍ଯ୍ୟ।
ବସନ୍ତୁ।
ମହାରାଜ।
ଗରିବ ଲୋକମାନଙ୍କ ପାଇଁ ଆସୁଛି, ତାହା ତମର କର୍ଣ୍ଣଗୋଚରରେ ପଡ଼ିଲେ ତମେ ସାଙ୍ଗେ ସାଙ୍ଗେ ବଣ୍ଟନ କରିଦିଅ।
ମହାରାଜ।
ଧନୀ ଲୋକଙ୍କୁ ଜମା ଦବନି।
ମହାରାଜ।
ସେଇଟା ମୁଁ ଅଭିଯୋଗ ଶୁଣୁଛି ଯେ ଯୋଉଟା ଗରିବ ଲୋକମାନଙ୍କର ଘର ଦ୍ୱାର ଆସୁଛି, ତାଙ୍କୁ ଧନୀ ଲୋକମାନଙ୍କୁ ବାଣ୍ଟି ଦିଆଯାଉଛି। ଏ ଭୁଲ କେବେ କରିବନି।
ମହାରାଜ।
ଯଦି ତମ କର୍ଣ୍ଣଗୋଚର ହୁଏ, ସାଙ୍ଗେ ସାଙ୍ଗେ ବିହିତ ପଦକ୍ଷେପ ନେବା ପାଇଁ ମୁଁ ତମକୁ କରୁଛି।
ହଁ ମହାରାଜ।
ଧନ୍ୟ ହେଲି।
ହଁ, ସାଇଡ୍ ହଉ।
ଆସନ୍ତୁ ମହାରାଜ, ଆସନ ଅଳଙ୍କୃତ କରନ୍ତୁ ମହାରାଜ। ରାଜାଧିରାଜ ମଥୁରା ନରେଶ ମହାରାଜ କଂସ।
बुलाओ डीसी को।
जल्दी बुलाओ।
बैठिए पहले।
पीछे बातचीत करेंगे।
ଅନ୍ୟ ଅଫିସର ମାନେ ବି ବସ।
ଆଜ୍ଞା, ସିଆଡ଼େ ବସ। ଆଜ୍ଞା, ସିଆଡ଼େ। ଦି ଜଣ ଡିସି ଅଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ଏ କୋଉ ଅଫିସ?
ଏ ହେଉଛି ସେଲଟେକ୍ସ ଅଫିସ ମହାରାଜ।
ଡିସିଙ୍କ ନାଁରେ କିମ୍ବା କର୍ମଚାରୀ ମାନଙ୍କ ନାଁରେ କିଛି ଅଭିଯୋଗ ଅଛି କି?
ବିରାଟ ଅଭିଯୋଗ ଅଛି ମହାରାଜ।
ପ୍ରକାଶ କର ମହାମନ୍ତ୍ରୀ।
ମହାରାଜ, ଜିଏସଟି ମାଧ୍ୟମରେ ଆଦାୟ ହେଉଥିବା କର ଅଫିସର ମାନଙ୍କ ଦ୍ୱାରା ବାଟ ମାରଣ ହେଉଛି ମହାରାଜ, ଏବଂ ଆମ ରାଜକୋଷକୁ ଠିକ ସମୟରେ ପହଞ୍ଚୁନାହିଁ, ଯଦ୍ୱାରା କି ଅସ୍ତ୍ର ଶସ୍ତ୍ର କିଣିବାରେ ଆମ ସେନାବାହିନୀଙ୍କର ବିଶେଷ ଅସୁବିଧା ହେଉଛି ମହାରାଜ।
ଏହା କଣ ସତ୍ୟ?
ମହାରାଜ, ଶିରପାତି ଶୁଣି ମହାରାଜ କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ମୋ ଜାଣତରେ ଏମିତି ଅଭିଯୋଗ ନିରାଧାର ମହାରାଜ। ନିବେଦନ କରିବାକୁ ଚାହେଁ, ଯଦି କୌଣସି କାର୍ଯ୍ୟକର୍ତ୍ତା ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ପ୍ରମାଣ ଅଛି ମହାରାଜ, ଅନୁରୋଧ କରିବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାରାଜ।
ଶୁଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କହିଛି ଜିଏସଟି ଲାଗୁ କରିବା ପାଇଁ।
ମହାରାଜ।
କରିଛନ୍ତି?
ହଁ ମହାରାଜ।
ହେଲେ ଯାହା ଅଭିଯୋଗ ଅଛି, ବିନା ଅଭିଯୋଗ ନହେଲେ ମହାମନ୍ତ୍ରୀ କହିପାରିବେ ନାହିଁ।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ରାଜକୋଷ ବୃଦ୍ଧି ଘଟିବ ମହାରାଜ।
ବର୍ତ୍ତମାନ ଯୁଦ୍ଧ ଚାଲିଛି।
ହଁ ମହାରାଜ।
ଆଗକୁ ମଧ୍ୟ ଯୁଦ୍ଧ ଚାଲିବ।
ମହାରାଜ।
ମୋ ରାଜକୋଷ ଶୂନ୍ୟ ହେଇଯାଇଛି।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ଭରପୁର ହବ ରାଜକୋଷ।
ତେଣୁ ତାଗିଦ କରୁଛି, ମୋ ରାଜକୋଷ ଯେପରି ପୂର୍ଣ୍ଣ ହେବ।
ହଁ ମହାରାଜ। ମହାରାଜ।
ତେଣୁ ତମ ନାଁରେ ଅଭିଯୋଗ ଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡୀ।
ସ୍ୱୀକାର କରୁଛି ମହାରାଜ। ମହାରାଜ, ନିବେଦନ କରିବି, ଆପଣ ଯୋଉ ସର୍ବକ୍ଷମା ଯୋଜନା ଆଣିଛନ୍ତି, ସେଇ ସର୍ବକ୍ଷମା ଯୋଜନାର ଲାଭ ନେବା ପାଇଁ କରଦାତାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମହାରାଜ, ଏବଂ ସେମାନେ ସମସ୍ତେ ଠିକ ସମୟରେ ସାଧୁତା ପୂର୍ବକ ତାଙ୍କର କର ପଇଠ କରିବା ପାଇଁ ଆଦେଶ ଦିଅନ୍ତୁ ମହାରାଜ।
କି ଯୋଜନା?
ଏବଂ ସର୍ବକ୍ଷମା ଯୋଜନା ମହାରାଜ।
ସର୍ବକ୍ଷମ ଯୋଜନା। ମଥୁରାପୁର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବେପାରୀମାନଙ୍କୁ ମୁଁ ଆଦେଶ ଦଉଛି। କୋଉ ଯୋଜନା ମହାମନ୍ତ୍ରୀ?
ସର୍ବକ୍ଷମା।
ସର୍ବକ୍ଷମ ଯୋଜନା। ଏ ସର୍ବକ୍ଷମ ଯୋଜନାରେ ସମସ୍ତେ ନିଜ ନିଜ କର ପୈଠ କରିବାକୁ ଦେଉଛି ନିର୍ଦ୍ଦେଶ। ଆଉ ଏଥିରେ ଯିଏ ଅବହେଳା ହେବ, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
କଂସ ମହାରାଜ କି।
ବାଇକ୍ ନେବ ଥରେ ବି ନେଇଯାଅ।
ବୀରେନ୍ଦ୍ର।